ଗୋଟେ କଥା କହିବି?
ଯାହା କହିବା କଥା ଜଲ୍ଦି କୁହ, ରୁହିର ଆସିବା ଟାଇମ୍ ହେଇଗଲାଣି।
I want to marry you. ଭାବୁଛି କାଲି ବାପା ମାଆଙ୍କୁ ଦେଖା କରି ବାହା ହେଇଯିବା। ହଁ।
Really, you are kid, Amrit. ଆମ ବାହାଘର ଅସମ୍ଭବ।
Why?
ଆରେ ୟାର, try to understand. ଆମ ଭିତରେ ବହୁତ କିଛି ଗ୍ୟାପ୍ ଅଛି, ଯେମିତିକି ଏଜ୍ ଗ୍ୟାପ୍, ଆହୁରି ବହୁତ କିଛି।
ଦେଖ, ଏଜ୍କୁ ଛାଡ଼ିଦେଲେ ଆଉ ବାକି ତକ ଯେତିକି ବି ଗ୍ୟାପ୍ ଅଛି, ମୁଁ ସେସବୁକୁ ବାଲାନ୍ସ କରିବି। ତମକୁ ଆଉ ରୁହିକୁ ଖୁସିରେ ରଖିବି, କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବିନି।
ଅମୃତ, it's impossible. ବହୁତ ଲେଟ୍ ହେଲାଣି, you should go now. ଆଉ ହଁ, ମୁଁ ଭାବୁଛି ଆମେ ଆଜି ପରଠୁ ଆଉ ଦେଖା ହେବାନି।
ମୋ ସାଙ୍ଗମାନେ ଠିକ୍ କହୁଥିଲେ, ତମ ଭଳି ମାଡ଼ାମ୍ ମାନେ ଆମ ଭଳି ନିରୀହ ପିଲାମାନଙ୍କୁ ନେଇ ୟୁଜ୍ କରନ୍ତି, in fact misuse. I am right, Jina madam?
କଥାରେ ଅଛି, ସବୁ ଚକଚକିଆ ଜିନିଷ ସୁନା ନୁହେଁ, ଯାହାକି ଆମ ମନରେ ଭ୍ରମ ସୃଷ୍ଟି କରୁଥାଇପାରେ, କିନ୍ତୁ ବାସ୍ତବ ଘଟଣା କିଛି ଅଲଗା। ସୋସିଆଲ ମିଡ଼ିଆରେ ଗଢ଼ି ଉଠିଥିବା ଏହି ସମ୍ପର୍କ ମଧ୍ୟ ଠିକ୍ ଏଇଭଳି, ଯାହାକି ଘଟିଥିଲା ଏଇ କାହାଣୀରେ। ଟିନ୍ ଏଜ୍ରେ ଘଟୁଥିବା ଏହି ଘଟଣା ଅମୃତଙ୍କ ପକ୍ଷେ ଟଲରେଟ୍ କରିବା ଏତେ ସହଜ ନଥିଲା, ଯାହାକି ତାଙ୍କୁ ହେଲ୍ପଲେସ୍ କରାଇବା ସହିତ ଟେନସନ୍ ମଧ୍ୟ କରାଇ ଦେଉଥିଲା। ତେବେ ଏଇଭଳି ମାନସିକତାକୁ ନେଇ ଆଗକୁ ଅମୃତ କ'ଣ ଭାବିବେ?
Parents always good parents. ସେମାନଙ୍କର ସବୁବେଳେ ତମ ପାଇଁ ଚିନ୍ତା ଥିବ, ଯେମିତି ମୋର ମୋ ଝିଅ ପାଇଁ ଅଛି।
ସୋସିଆଲ ମିଡ଼ିଆରେ ସବୁକିଛି ହୁଏ instantly, instantly chat, instantly love, ତାପରେ ସବୁକିଛି। ତେବେ ଏଇଭଳି ଏକ ଘଟଣା ଦେଖାଯାଇଥିଲା ରୁଚି ଆଉ ଅମୃତଙ୍କ ମଧ୍ୟରେ। ସୋସିଆଲ ମିଡ଼ିଆର ଇନଷ୍ଟାଣ୍ଟ ଚାଟିଂ ପରେ ସେମାନଙ୍କ ମଧ୍ୟରେ ହେଇଥିଲା ଗୋଟେ ସ୍ପେଶାଲ ଇଣ୍ଟରାକ୍ସନ୍, ଆଉ ତାପରେ ସେମାନେ ମିଶିଥିଲେ ନିଜର ଫାଇନାଲ ପଏଣ୍ଟରେ। ତେବେ ଏଇଭଳି ପରିସ୍ଥିତିରେ କ'ଣ ରହିଥିଲା ସେଇ ଦୁଇ ଜଣଙ୍କର ମେଣ୍ଟାଲିଟି?
ସତରେ ଭଗବାନ ଫୁର୍ସତରେ କିଛି ଜଣଙ୍କୁ ବନେଇଛନ୍ତି, ଆଉ କିଛି ଜଣଙ୍କ ଭିତରୁ ତମେ ହେଉଛ ଜଣେ।
ଓ ସୋ ଫିଲ୍ମି, ସିନେମା ଡାଇଲଗ୍, ହଁ।
ଏକ୍ଜାକ୍ଟଲି, ମୋତେ ସବୁ ସିନେମା ପରି ଲାଗୁଛି। ତା ନହେଲେ କାଲି ଆମେ ଫେସବୁକ୍ରେ, ଆଉ ଆଜି ପୁରା ସାମ୍ନାରେ।
ବଟ୍ ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା ପୂର୍ବରୁ ମୋ ମାମାଙ୍କ ସାମ୍ନାକୁ ଯିବାକୁ ହବ।
Sure baby, sure, why not? ମାମା କ'ଣ, ତମେ ଯାହା କହିବ ମୁଁ ତାହା କରିବା ପାଇଁ ରାଜି ଅଛି।
କଲେଜରେ ଘୁରି ବୁଲୁଥିଲେ ଦୁଇ ପ୍ରେମ ପକ୍ଷୀ। ସମ୍ପର୍କର ଧାରା ଭିତରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ଅତୁଟ ବିଶ୍ୱାସ। ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ରୋମାଣ୍ଟିକ୍ ମୁଡ୍କୁ ନେଇ ଚାଲିଥିଲା ମୁଭମେଣ୍ଟ। ଅମୃତ ଓ ରୁଚି ପରସ୍ପରକୁ ଲାଇକ୍ କରୁଥିଲେ। ତେବେ ଏଇଭଳି ଭରସା ଓ ବିଶ୍ୱାସ ଭିତରେ ସେମିତି କିଛି ଘଟଣା ଘଟିବନି ବୋଲି ଦୁଇ ଜଣ ବହୁତ କନଫିଡେଣ୍ଟ ଥିଲେ।